ବାଲେଶ୍ୱର ଜିଲ୍ଲା ସ୍କୁଲ 1971 ମସିହା ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ। ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ପାଇଁ 1,60,000 ଟଙ୍କାର ସହାୟତା ରାଶି ପ୍ରଦାନ। ବାଲେଶ୍ୱର ଜିଲ୍ଲା ସ୍କୁଲର 1971 ମସିହା ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମୋ ସ୍କୁଲ ଅଭିଯାନ ସମ୍ପର୍କିତ ଏକ ସ୍ୱତନ୍ତ୍ର ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍କୁଲର 1971 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ସହଯୋଗ ସହିତ ଉଦ୍ୟମ କରିବା ଦରକାର ଯେ ଆମ ବାଲେଶ୍ୱର ଜିଲ୍ଲାରେ ଏକ ନମ୍ବର ସ୍କୁଲ ଭାବେ ଅଛି ଏବଂ ଆହୁରି ଆଗକୁ ଆଗେଇବ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ରହିଲେ ଏଇ ମୋ ସ୍କୁଲ ଅଭିଯାନ ରାଜ୍ୟରେ ସକ୍ସେସ୍ ହେବ ଏବଂ ସ୍କୁଲର ଉନ୍ନତି ହେବ ଏବଂ ସ୍କୁଲରେ ଯେଉଁ ପାଠ ପଢ଼ିବାର ଯେଉଁ ଆମର ମୁଖ୍ୟ ଆଭିମୁଖ୍ୟ ରହିଛି, ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରିକି ପରିବେଶକୁ ଏମିତି ଭାବେ କରାଯିବ ଯେମିତିକି ଉଦାହରଣ ସୃଷ୍ଟି କରିବ।
ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଜିଲ୍ଲାରେ ମୋ ସ୍କୁଲ ଅଭିଯାନର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଜିଲ୍ଲା ସ୍କୁଲ ଭଳି ରାଜ୍ୟର ପୁରାତନ ତଥା ଖ୍ୟାତନାମା ବିଦ୍ୟାଳୟର ଉନ୍ନତି ପାଇଁ ସବୁ ମହଲରୁ ଉଦ୍ୟମ କରିବା ଉଚିତ ବୋଲି ସେ କହିଥିଲେ।
ବାଲେଶ୍ୱର ଜିଲ୍ଲା ସ୍କୁଲରେ 1971 ମସିହାର ଯେଉଁମାନେ ଭାଇମାନେ ଆଲୁମିନି, ଯେଉଁମାନେ ଯାହାକୁ ଆଲୁମିନି ଆମେ କହୁଛୁ, ସେମାନେ ଆଜି ଏକତ୍ରିତ ହୋଇଥିଲେ। ଆଜି ତାଙ୍କର ବେଚ୍ ତରଫରୁ 1,50,000 ଟଙ୍କା ପ୍ଲସ୍ 10,000 ଟଙ୍କା, 1,60,000 ଟଙ୍କା ସେମାନେ ଆଜି ଡୋନେଟ୍ କରିଛନ୍ତି। ସ୍କୁଲର ରୂପରେଖ ବଦଳିବା ପାଇଁ ସେମାନେ ଆଜି ଏକାଠି ହେଇଛନ୍ତି। ସେ ଯେଉଁ ତାଙ୍କର ଭାବାବେଗ ଯେଉଁଟା କୁହାହେଉଛି, ଯେଉଁ ଇମୋସନାଲ ଆଟାଚମେଣ୍ଟ ତାଙ୍କର ଆଜି ମୁଁ ପରିଲକ୍ଷିତ ହେଇଛି ଏବଂ ସେମାନେ ସମସ୍ତେ ଟିମ୍ ସ୍ପିରିଟ୍ରେ କାମ କରୁଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ସ୍କୁଲ ତାର ପରିବର୍ତ୍ତନ ହେବ, ରୂପରେଖ ବଦଳିବ ଏବଂ ପିଲାମାନେ ଯେଉଁ ଆମେ ଆଶା କରୁଛୁ ଯେଉଁ କ୍ୱାଲିଟି ଏଜୁକେସନ୍, ସେଇଟା ନିଶ୍ଚିତ ଭାବରେ ଆସିବ ଏବଂ ବାଲେଶ୍ୱର ଜିଲ୍ଲା ମୋ ସ୍କୁଲ ଅଭିଯାନରେ ସମଗ୍ର ରାଜ୍ୟରେ ଏଇ ଆଜି ପଞ୍ଚମ ଥର କନସିକ୍ୟୁଟିଭଲି ଆମେ ସ୍ଥାନ ଅଧିକାର କରିଛୁ ଏବଂ ବହୁତ ଆଶାବାଦୀ ଅଛି ପ୍ରତ୍ୟେକ ସ୍କୁଲର ରୂପରେଖ ବଦଳିବା ପାଇଁ ଯାଉଛି।
ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ପରିଷଦର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ଏହି ବିଦ୍ୟାଳୟ ସମଗ୍ର ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଥିବା କହିଥିଲେ। ଅତଏବ ଏହି ବିଦ୍ୟାଳୟର ସାମଗ୍ରିକ ଉନ୍ନତି ପାଇଁ ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ଆଗକୁ ଆସିବା ନିମନ୍ତେ ସେ ଆହ୍ୱାନ ଦେଇଥିଲେ।
ଏବଂ ଆମ ସମସ୍ତ ବନ୍ଧୁମାନଙ୍କ ସହଯୋଗରେ ଆମେ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ସ୍କୁଲର ଉନ୍ନତି ପାଇଁ ମୁକ୍ତ ହସ୍ତରେ ଦାନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଏହି ଅନୁରୋଧର ସଫଳତା ମଧ୍ୟ ଆମେ ପାଇଛୁ। ବହୁତ ଗୁଡ଼ିଏ କଲେକ୍ସନ୍ ହେଲାଣି। ଭବିଷ୍ୟତରେ ପୁଣି ଆମେ ଆଶା କରୁଛୁ ଆହୁରି କିଛି ପାଇବୁ। ଆଉ ଏଇସବୁ ଅନୁଦାନ ଦ୍ୱାରା ସ୍କୁଲର ଛୋଟ ବଡ଼ ବହୁତ ଗୁଡ଼ିଏ ଉନ୍ନତିକର କାର୍ଯ୍ୟ ହାତକୁ ନେଇଛୁ ଏବଂ ସଫଳ ମଧ୍ୟ ହେଇଛୁ। ଭବିଷ୍ୟତରେ ଆହୁରି ବଡ଼ ବଡ଼ କାମ ବି ଆମେ ହାତକୁ ନେବାକୁ ଇଚ୍ଛା କରୁଛୁ। ଆଶା ଭଗବାନଙ୍କ ଦୟାରୁ ଆମେ ସଫଳ ହେବୁ।
ପୁରାତନ ଛାତ୍ର ପରିଷଦର ଉପଦେଷ୍ଟା ତଥା ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 50 ବର୍ଷ ପୂର୍ତ୍ତି ଅବସରରେ 1971 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଜିଲ୍ଲା ସ୍କୁଲରେ ସ୍ମାର୍ଟ କ୍ଲାସ୍ ନିର୍ମାଣ ପାଇଁ 1,50,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ସହିତ ଜିଲ୍ଲା ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ସୁରେନ୍ଦ୍ରନାଥ କର ମଧ୍ୟ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନକୁ 10,000 ଟଙ୍କା ପ୍ରଦାନ କରିଥିଲେ। ଏହା ବ୍ୟତୀତ ମେଟ୍ରିକ ପରୀକ୍ଷାରେ ଜିଲ୍ଲା ସ୍କୁଲରୁ ସର୍ବାଧିକ ନମ୍ବର ରଖିଥିବା 2019 ମସିହାର ଛାତ୍ର ଜୟରାମ ପଣ୍ଡା ଏବଂ 2020 ମସିହାର ଛାତ୍ରୀ ଋତୁପର୍ଣ୍ଣା ସାହୁଙ୍କୁ ଅକ୍ଷୟ ଦାସ ମେମୋରିଆଲ ଟ୍ରଫି ସହ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା।
ଆମେ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏଇ ମୋ ସ୍କୁଲ ଅଭିଯାନ ଏକ ଅଭିନବ ଯୋଜନା। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ଯୋଜନା। ଏହି ଯୋଜନାରେ ଆମେ ଜିଲ୍ଲା ସ୍କୁଲ ତରଫରୁ ସବୁ ଆଲୁମିନିମାନଙ୍କୁ ଡାକି ଏକାଠି କରି ଆମେ ବିଭିନ୍ନ ସମୟରେ ମିଟିଂ କରି ସ୍କୁଲର ବିଭିନ୍ନ ସମସ୍ୟା ଆଉ କେମିତି ଡେଭଲପମେଣ୍ଟ କରାଯାଇପାରିବ ଯୋଜନା କରୁଛୁ। ଏବଂ ଇତ୍ୟବସରରେ ଆମେ ଆଜି ଯେଉଁ ମିଟିଂ ଥିଲା, 1971 ମସିହା ବ୍ୟାଚ୍ର ଆଲୁମିନି ମାନେ ଆମ ସ୍କୁଲକୁ, ଆମର କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରିବା ପାଇଁ 1.5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ସମସ୍ତେ ଆମେ ଆଶାବାଦୀ ଅଛୁ ଏବଂ ଟିମ୍ ସ୍ପିରିଟ୍ରେ ବି କାମ କରୁଛୁ। ଆମେ ନିଶ୍ଚିତ ଭାବରେ ଏହି ଐତିହ୍ୟପୂର୍ଣ୍ଣ, ଏହି ଗୌରବଦୀପ୍ତ ଅନୁଷ୍ଠାନକୁ ଆହୁରି ଉଚ୍ଚତର ଶିଖରକୁ ନେଇଯାଇପାରିବୁ ଏବଂ ଆମ ପିଲାମାନଙ୍କୁ ସୁନିଶ୍ଚିତ ଶିକ୍ଷା, ଗୋଟେ ସୁନ୍ଦର ଶିକ୍ଷା ବ୍ୟବସ୍ଥା କରାଇବୁ।
ପ୍ରାରମ୍ଭରେ ପୁରାତନ ଛାତ୍ର ପରିଷଦର ସମ୍ପାଦକ ରାଜେଶ ଗିରିଙ୍କ ପ୍ରସ୍ତାବ କ୍ରମେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାରସ୍ୱତ ସାଧକ ତଥା ଜିଲ୍ଲା ସ୍କୁଲର ପୁରାତନ ଛାତ୍ର ଦିବଂଗତ ମନୋଜ ଦାସ ଓ ଜିଲ୍ଲା ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର କରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପୁରାତନ ଛାତ୍ର ପରିଷଦର ପୂର୍ବତନ ସମ୍ପାଦକ ଡାକ୍ତର ଶାନ୍ତନୁ ଦାସ ଏହି ଅବସରରେ ଦୁଇ ଦିବଂଗତ ବ୍ୟକ୍ତିତ୍ୱଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଶିକ୍ଷକ ରତିକାନ୍ତ ବେହେରା ଏହି କାର୍ଯ୍ୟକ୍ରମରେ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସମ୍ପାଦକ ଶ୍ରୀ ଗିରି ସଭା ପରିଚାଳନା କରିଥିଲେ। ପୁରାତନ ଛାତ୍ର ପରିଷଦର କୋଷାଧ୍ୟକ୍ଷ ଧୀରେନ୍ଦ୍ର କୁମାର ପାଣି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 1971 ବ୍ୟାଚର ସଂଯୋଜକ ଉପେନ୍ଦ୍ର ବିଶ୍ୱାଳ, ଗୋପାଳ ଜେନା, ଡାକ୍ତର ଅନୁପ ଘୋଷ, ଧ୍ରୁବ ରଣା, କରୁଣାକର ପ୍ରଧାନ, ରମାକାନ୍ତ ମହାନ୍ତି, ବିଶ୍ୱନାଥ ସାହୁ, ପ୍ରଶାନ୍ତ ସାହୁ, ଗଣେଶ ଚନ୍ଦ୍ର ସାହୁ, ନିରୋଜ କୁମାର ମହାନ୍ତି, ମହେଶ ଖଣ୍ଡେଲୱାଲ ଓ ବିଦ୍ୟାଳୟର ମୋ ସ୍କୁଲ ଯୋଜନା ସଂଯୋଜକ ଶିକ୍ଷକ ଭକ୍ତବିନ୍ଦୁ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।